ନମସ୍କାର, ପିକେ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର 20ଟି ପ୍ରମୁଖ ଖବର ଉପରେ। ନମ୍ବର 1, କମୁଛି କରୋନା ଦୈନିକ ମାମଲା। ଏହା ସହିତ ଆଶ୍ୱସ୍ତି ହୋଇଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ମାସ ଆରମ୍ଭରୁ କରୋନାର ଦୈନିକ ମାମଲା 300 ତଳେ ରହିଥିବା ବେଳେ ବର୍ତ୍ତମାନ ଏହା 200 ତଳେ ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ 24 ଘଣ୍ଟାରେ ସାରା ଦେଶରେ ମୋଟ 152 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଓଡ଼ିଶାରେ ଆରମ୍ଭ ହେବ ଛତୁ ମିଶନ। ଖୁବ୍ ଶୀଘ୍ର ଓଡ଼ିଶାର ଲୋକମାନଙ୍କ ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ପାଳ ଛତୁ ଉତ୍ପାଦନରେ ରାଜ୍ୟ ଏବେ ଆତ୍ମନିର୍ଭରଶୀଳ ହୋଇଥିବା ବେଳେ ବର୍ତ୍ତମାନ ଛତୁ କ୍ଷେତ୍ରରେ ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା କରିଛନ୍ତି ଚାଷୀ। ତେଣୁ ଛତୁ ଚାଷୀଙ୍କୁ ପ୍ରୋତ୍ସାହନ ପାଇଁ କେଉଁ ପ୍ରକାର ପଦକ୍ଷେପ ନିଆଯାଇପାରିବ, ତାହା ନେଇ ସରକାର କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ପଲିସି। ନମ୍ବର 3, 2023 ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଲା ଛୁଟି ତାଲିକା। ରାଜ୍ୟରେ ଥିବା ସରକାରୀ, ବେସରକାରୀ, ସ୍ୱୟଂଶାସିତ ଏବଂ ଯୁକ୍ତ 3 କଲେଜ ପାଇଁ 2023ରେ 72ଟି ଛୁଟି ରଖାଯାଇଛି। ମେ 6ରୁ ଜୁନ୍ 19 ପର୍ଯ୍ୟନ୍ତ 38 ଦିନ ଧରି ଗ୍ରୀଷ୍ମ ଛୁଟି ରହିବ। ଏହା ବ୍ୟତୀତ ଅକ୍ଟୋବର 21ରୁ 28 ପର୍ଯ୍ୟନ୍ତ ପୂଜା ଛୁଟି ରହିବ। ନମ୍ବର 4, ନୂଆବର୍ଷ ପୂର୍ବରୁ ଆସିଲା ଖୁସିର ଖବର। 1000 ଟଙ୍କା ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ମଧ୍ୟରେ ବର୍ତ୍ତମାନ ଆପଣ 1000 ଟଙ୍କା ଶସ୍ତାରେ ଏଲ୍ପିଜି ସିଲିଣ୍ଡର ପାଇପାରିବେ। ଆପଣ ଏହାକୁ ଘରେ ବସି ମଧ୍ୟ ବୁକିଂ କରିପାରିବେ। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ନମ୍ବର 5, ବାହାରିଲା ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ଷ୍ଟେନୋଗ୍ରାଫର ଟାଇପିଷ୍ଟ ପାଇଁ ନିଯୁକ୍ତି। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ବିଭିନ୍ନ ନିଯୁକ୍ତି ପାଇଁ ସୂଚନା ପ୍ରକାଶ ପାଇଛି। ଏହି ପରୀକ୍ଷା ରାଜ୍ୟ ଷ୍ଟାଫ୍ ସିଲେକ୍ସନ କମିଶନ କରିବେ। ଏଥିରେ ପ୍ରାର୍ଥୀମାନେ ଆସନ୍ତା 22 ତାରିଖରେ ଅନଲାଇନରେ ଆବେଦନ କରିପାରିବେ। ଏହା ଆସନ୍ତା ଜାନୁଆରୀ 21 ପର୍ଯ୍ୟନ୍ତ ଖୋଲା ରହିବ। ଅଧିକ ତଥ୍ୟ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ୱେବସାଇଟ୍ ଯାଇ ଆପଣମାନେ ଜାଣିପାରିବେ। ନମ୍ବର 6, ଜିକା ଭାଇରସକୁ ନେଇ ବଢ଼ିଲା ଚିନ୍ତା। କରୋନା ମହାମାରୀ 2 ବର୍ଷ ଗଲା ପରେ ଜିକା ଭାଇରସ ଲୋକମାନଙ୍କର ଚିନ୍ତାର ବିଷୟ ପାଲଟିଛି। କର୍ଣ୍ଣାଟକର ପ୍ରଥମେ ଜିକା ଭାଇରସ ଚିହ୍ନଟ ହେବା ପରେ ବିଭିନ୍ନ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। କର୍ଣ୍ଣାଟକର ରାଇଚୁର ଜିଲ୍ଲାରେ ଜଣେ 5 ବର୍ଷୀୟ ନାବାଳିକା ଏହି ଭାଇରସରେ ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ନମ୍ବର 7, ସରକାର ଘୋଷଣା, ଅଟକିବ ନାହିଁ ଇପିଏଫ୍ ଟଙ୍କା। 2022 ପୂର୍ବରୁ କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଚାକିରିଆ ଲୋକଙ୍କୁ ଖୁସିର ଖବର ଦେଇଛନ୍ତି। କେନ୍ଦ୍ର ଘୋଷଣା କରିଛି ଯେ ବର୍ତ୍ତମାନ ସମସ୍ତ ଇପିଏଫ୍ ଆକାଉଣ୍ଟଧାରୀଙ୍କ ସମସ୍ତ ଦାବିକୁ ଖୁବ୍ ଶୀଘ୍ର ପ୍ରକ୍ରିୟାକରଣ କରିବା ଜରୁରୀ ଏବଂ କୌଣସି କାରଣ ନ କହି ତାହାର ଦାବିକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ। ନମ୍ବର 8, ରେଲୱେ ଗ୍ରୁପ୍ ଡିରେ ପରୀକ୍ଷା ଦେବାକୁ ଥିବା 1 କୋଟିରୁ ଅଧିକ ପ୍ରାର୍ଥୀଙ୍କ ପାଇଁ ଖୁସିର ଖବର। Railway recruitment board RBI group D ପରୀକ୍ଷା ଫଳ ପ୍ରକାଶ ପାଇଁ ତାରିଖ ଜାରି ହୋଇଛି। ନୋଟିସ୍ ମୁତାବକ ଆରବିଆଇ ଗ୍ରୁପ୍ ଡି ପରୀକ୍ଷାର ଫଳାଫଳ 24 ଡିସେମ୍ବର 2022 କିମ୍ବା ତା ପୂର୍ବରୁ ପ୍ରକାଶିତ ହୋଇପାରେ। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି, ସେମାନେ ୱେବସାଇଟ୍କୁ ଯାଇ ତୁରନ୍ତ ଚେକ୍ କରିପାରିବେ। ନମ୍ବର 9, ସ୍ୟାଟେଲାଇଟ୍ ଅକ୍ସନ କରିବ ଭାରତ। ସ୍ୟାଟେଲାଇଟ୍ କମ୍ୟୁନିକେସନ ସେକ୍ସନ କ୍ଷେତ୍ରରେ ପ୍ରଥମ ବେଗ ହେବ ଭାରତ। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ କ୍ଷେତ୍ରରେ ଅଧିକ ସୁଗମ କରିବା ପାଇଁ ବିଭିନ୍ନ ମନ୍ତ୍ରାଳୟକୁ ସୁପାରିଶ କରିଛି। ନମ୍ବର 10, ଫ୍ରାନ୍ସ ଦ୍ୱିତୀୟ ଦଳ ଭାବେ ଫିଫା ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ରବିବାର ଲୁସାଇଲ ଆଇକନିକ୍ ଷ୍ଟାଡିୟମରେ ଖେଳିବାକୁ ଥିବା ଫାଇନାଲରେ ଫ୍ରାନ୍ସ ସହିତ ଆର୍ଜେଣ୍ଟିନାର ମୁକାବିଲା ହେବ। ବୁଧବାର ଶେଷ ହୋଇଥିବା ଦ୍ୱିତୀୟ ସେମିଫାଇନାଲରେ ଫ୍ରାନ୍ସ 2-0 ଗୋଲରେ ମରକ୍କୋକୁ ହରାଇଛି। ନମ୍ବର 11, ରାଜସ୍ଥାନରେ ଚାଲିଥିବା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ବୁଧବାର ଏହାକୁ ନେଇ ରଘୁରାମ ରାଜନଙ୍କୁ ତାତ୍ସଲ୍ୟ କରିଛି ବିଜେପି। ନମ୍ବର 12, ଅରୁଣାଚଳ ପ୍ରଦେଶ ସୀମାରେ ଭାରତ ଚୀନ ସେନା ସଂଘର୍ଷ ପ୍ରସଙ୍ଗରେ ଚୀନର ଆଭିମୁଖ୍ୟକୁ ଆମେରିକା ସମାଲୋଚନା କରିଥିବା ବେଳେ ଭାରତକୁ ସମର୍ଥନ କରିଛି। ଆମେରିକା ପ୍ରତିରକ୍ଷା ମୁଖ୍ୟ ମନ୍ତ୍ରାଳୟ ପେଣ୍ଟାଗନର ମୁଖପାତ୍ର ପାଟ ରେଡର କହିଛନ୍ତି ଯେ ଯୁଦ୍ଧ ମନୋଭାବ ରଖି ଚୀନ ପଡ଼ୋଶୀ ରାଜ୍ୟକୁ ଉସ୍କାଇବା ନୀତି ଆପଣାଇଛି। ଚୀନ ବାସ୍ତବ ନିୟନ୍ତ୍ରଣ ରେଖାରେ ସୈନ୍ୟ ମୁତୟନ ଓ ସାମରିକ ଭିତ୍ତିଭୂମି ବୃଦ୍ଧି କରି ଭାରତକୁ ଯୁଦ୍ଧ ପାଇଁ ଉସ୍କାଉଛି। ନମ୍ବର 13, କେନ୍ଦୁଝର ଜିଲ୍ଲା ସଦର ଥାନା ଝୁମ୍ପୁରା ନିକଟ ସିଲିସୁଆଠାରେ 2020ରେ ଘଟିଯାଇଥିବା ଦୁଷ୍କର୍ମ ମାମଲାର ବୁଧବାର ରାୟ ପ୍ରକାଶ ପାଇଛି। କେନ୍ଦୁଝର ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟର ଜଜ୍ ମାନସ କୁମାର ମିଶ୍ର ଅଭିଯୁକ୍ତଙ୍କୁ 10 ବର୍ଷ ଜେଲ୍ ଓ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ନିମନ୍ତେ ଆଦେଶ ଦେଇଛନ୍ତି। ନମ୍ବର 14, ରାଜ୍ୟରେ ବିଧାୟକଙ୍କ ଦରମା ବଢ଼ିବା ପାଇଁ ପଥ ପରିଷ୍କାର ହୋଇଛି। ସବୁ ଦଳର ସଦସ୍ୟଙ୍କୁ ନେଇ ଗଠିତ ପରାମର୍ଶଦାତା କମିଟି ଦରମା ବୃଦ୍ଧି ନେଇ ବାଚସ୍ପତିଙ୍କୁ ରିପୋର୍ଟ ଦେଇଥିବାର ଜଣାପଡ଼ିଛି। ବର୍ତ୍ତମାନ ମିଳୁଥିବା ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ଦୁଇଗୁଣ କରିବାକୁ ସୁପାରିଶ କରାଯାଇଥିବାର ଜଣାପଡ଼ିଛି।
ନମ୍ବର 15, ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ଦର ଲଗାତାର ଭାବେ ହ୍ରାସ ପାଉଥିଲେ ମଧ୍ୟ ଦେଶରେ ପେଟ୍ରୋଲ ଓ ଡିଜେଲର ଦର ହ୍ରାସ ପାଉନି। ଦେଶ ଓ ରାଜ୍ୟ ସରକାରରେ ପେଟ୍ରୋଲ ଓ ଡିଜେଲ ଉପରେ ଅତ୍ୟଧିକ ଶୁଳ୍କ ଓ ଭାଟ ଆଦାୟ କରି ଜନସାଧାରଣଙ୍କୁ ଲୁଣ୍ଠନ କରିଚାଲିଛନ୍ତି। ପେଟ୍ରୋଲ ଓ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ଫଳରେ ଖାଉଟି ସାମଗ୍ରୀ ଦର ଆକାଶ ଛୁଆଁ ହୋଇଛି। ନମ୍ବର 16, ଚାଷୀ ଉତ୍ପାଦନର ମୂଲ୍ୟ ଓ ବଜାର ମଧ୍ୟରେ ମଧ୍ୟସ୍ଥତା ହଟାଇ ପାରିଲେ କୃଷକର ଆୟ ବୃଦ୍ଧି ପାଇବ। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟରେ ଏଗ୍ରି କନକ୍ଲେଭ ଓ ଖାଦ୍ୟ ପ୍ରକ୍ରିୟାକରଣ ସଂସ୍ଥାଗୁଡ଼ିକର କନକ୍ଲେଭ କରିଥିଲେ। କୃଷି ଓ କୃଷକଙ୍କୁ ନେଇ ବିଗତ ବର୍ଷରେ ହୋଇଥିବା ବିକାଶର ଆକଳନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ କୁମାର ତ୍ରିପାଠୀଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 17, ଭାରତୀୟ ମଜଦୁର ସଂଘ ସଂଲଗ୍ନ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଆହ୍ୱାନ କ୍ରମେ ବିଭିନ୍ନ ଦାବି ନେଇ ଜିଲ୍ଲା ଶାଖା ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ହଜାରରୁ ଉର୍ଦ୍ଧ୍ୱ ଆଶାକର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାର ବିରୁଦ୍ଧରେ ନାରାବାଜି କରିଥିଲେ। ଆଶାକର୍ମୀଙ୍କ ବାରମ୍ବାର ନିବେଦନ ସତ୍ତ୍ୱେ 2021 ଡିସେମ୍ବର 15 ତାରିଖରେ ଓ 2022 ନଭେମ୍ବର 29 ତାରିଖରେ ବିଧାନସଭା ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲେ ମଧ୍ୟ ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ନମ୍ବର 18, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ଦୀର୍ଘ 3 ମାସ ହେବ ସଫେଇ କର୍ମଚାରୀ ଦରମା ପାଇନଥିବାରୁ ଏହାର ପ୍ରତିବାଦରେ କାର୍ଯ୍ୟ ବନ୍ଦ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ଦୀର୍ଘ 3 ମାସର ବକେୟା ଦରମା ନ ପାଇଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଥିଲେ। ନମ୍ବର 19, ଶିମିଳିପାଳରେ ହାତୀ ଶିକାର ପରେ ଦାନ୍ତ କାଢ଼ି ନେଇ ମୃତଦେହକୁ ପୋଡ଼ି ନାଳରେ ଭସାଇ ଦେବା ଘଟଣା ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ଆଜି ଏକ ମହାବଳ ବାଘ ଛାଲ ବିକ୍ରି ପାଇଁ ମୂଲଚାଲ ବେଳେ ଏସ୍ଟିଏଫ୍ ଦ୍ୱାରା ଜବତ ହୋଇଛି। ଏହି ଘଟଣାରୁ ଶିମିଳିପାଳରେ ବନ୍ୟଜନ୍ତୁଙ୍କ ସୁରକ୍ଷା ଯେ ବିପନ୍ନ, ତାହା ସ୍ପଷ୍ଟ ଜଣାପଡ଼ିଛି। ନମ୍ବର 20, ପ୍ରତିବର୍ଷ ଓଡ଼ିଶାର ହଜାର ହଜାର ଶିଶୁ ନିଖୋଜ ହେଉଛନ୍ତି। କେଉଁଠି ପରିବାର ସହ କଳି କରି ଘର ଛାଡ଼ୁଛନ୍ତି ତ କେଉଁଠି ଅନ୍ୟ ରାଜ୍ୟକୁ ଚାଲାଣ ହେଉଛନ୍ତି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ରିପୋର୍ଟ ଅନୁସାରେ ଗତ 6 ବର୍ଷରେ ରାଜ୍ୟର 16,654 ଜଣ ଶିଶୁ ନିଖୋଜ ହୋଇଛନ୍ତି। ଏମାନଙ୍କୁ ଖୋଜିବା, ଟ୍ରାକ୍ କରିବା ଓ ଚିହ୍ନଟ ସୁରକ୍ଷିତ ଉଦ୍ଧାର କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ operation smile, operation Muskan, operation ପରୀ ଆଦି ଆରମ୍ଭ କରାଯାଇଥିଲା।